ଜଣେ ଓଡ଼ିଆ ବ୍ୟକ୍ତି IPS officer ହୁଅନ୍ତି ଏବଂ ସର୍ବୋପରି ଜମ୍ମୁ କାଶ୍ମୀର ଭଳି ରାଜ୍ୟରେ ଯେତେବେଳେ ପୋଲିସ ମହାନିର୍ଦ୍ଦେଶକ ପଦବୀରେ ଅବସ୍ଥାପିତ ହୁଅନ୍ତି, ସେତେବେଳେ ସମସ୍ତ ଓଡ଼ିଆ ଗର୍ବ ଅନୁଭବ କରନ୍ତି ଏବଂ ସେଇଭଳି ଜଣେ ସମଗ୍ର ଓଡ଼ିଶାବାସୀଙ୍କୁ ଗର୍ବିତ କରୁଥିବା ବ୍ୟକ୍ତିତ୍ୱ ରଶ୍ମି ରଞ୍ଜନ ସ୍ବାଇଁ ଆମ ଗହଣରେ ଅଛନ୍ତି, ଜମ୍ମୁ କାଶ୍ମୀରର ପୋଲିସ ମହାନିର୍ଦ୍ଦେଶକ। ଆମେ ତାଙ୍କ ସହିତ ଆଲୋଚନା କରିବା କେତେ ଚ୍ୟାଲେଞ୍ଜ ତାଙ୍କ ପାଇଁ ଜମ୍ମୁ କାଶ୍ମୀରର ପୋଲିସ ମହାନିର୍ଦ୍ଦେଶକ ପଦବୀ ନେବାରେ ଏବଂ ତାଙ୍କୁ କେତେ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ନମସ୍କାର, ଧନ୍ୟବାଦ।
କେମିତି କେତେ ଚ୍ୟାଲେଞ୍ଜ ଆପଣଙ୍କୁ ଲାଗିଛି ଜମ୍ମୁ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଭାବରେ ଅବସ୍ଥାପିତ ହେବା ପରେ?
ଚ୍ୟାଲେଞ୍ଜେସ୍ ଜମ୍ମୁ କାଶ୍ମୀର ପୁଲିସର ହେଡ୍ ହିସାବରେ କିଛି ସ୍ପେସିଫିକ୍ ଚ୍ୟାଲେଞ୍ଜେସ୍ ରହିଛି, ଆଉ ଜମ୍ମୁ କାଶ୍ମୀରର ସିକ୍ୟୁରିଟି ସିଚୁଏସନ୍କୁ ଡିଲ୍ କରିବାର ଯେଉଁ ଚ୍ୟାଲେଞ୍ଜେସ୍ ସେ ବି ୟୁନିକ୍, ଆଉ ସେଠି କାମ କରୁଥିବା ସବୁ ସିକ୍ୟୁରିଟି ଫୋର୍ସ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କର ଯେଉଁ ସିନିୟର ମ୍ୟାନେଜର୍ସ ବା ଲିଡର୍ସ ଅଛନ୍ତି ତାଙ୍କ ପାଇଁ ସେଟା ସେ ତାର ଚ୍ୟାଲେଞ୍ଜେସ୍ ବି ମୋ ପାଇଁ ଅଛି। ଆଉ ଜମ୍ମୁ କାଶ୍ମୀର ପୁଲିସକୁ ନେତୃତ୍ୱ ଦେଇକିରି ଜମ୍ମୁ କାଶ୍ମୀର ପୁଲିସର ରୋଲକୁ ଗୋଟେ ଓଭରଅଲ୍ ସମନ୍ୱୟ ରଖିକିରି ଭାରତ ପକ୍ଷରୁ ଆଡ଼ଭର୍ସରୀ, ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭର୍ସରୀ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବ ବା ହେଉଛି, ଜମ୍ମୁ କାଶ୍ମୀର ପୋଲିସର ନିଜର ଗୋଟେ ସେଟ୍ ଅଫ୍ ସିକ୍ୟୁରିଟି ଗୋଟେ ୟୁନିକ୍ ଚ୍ୟାଲେଞ୍ଜେସ୍ ରହିଛି। କ୍ୱିକଲି ଯଦି ଆପଣ ତାକୁ ସେଟାକୁ ସମରାଇଜ୍ କରିବେ, ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ଜମ୍ମୁ କାଶ୍ମୀରରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆତଙ୍କବାଦର ପୁରା ଟଙ୍କାକରେ ପ୍ରାୟ 80 ପଇସାରୁ 90 ପଇସାର ଉତ୍ସଟା ହେଉଛି ପାକିସ୍ତାନରେ। ଆଉ କେଉଁ ଜାଗାରେ ଭାରତରେ ଏମିତି ସିକ୍ୟୁରିଟି ଚ୍ୟାଲେଞ୍ଜଟା ଏକ୍ସଟର୍ନାଲ ନୁହେଁ। ତେଣୁ ଜମ୍ମୁ ଆଣ୍ଡ କାଶ୍ମୀରର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ପ୍ରୋବ୍ଲେମଟା ବାହାରୁ ଆସୁଛି, ପାକିସ୍ତାନରୁ ଆସୁଛି। ସେଟା ଆର୍ମି ପାଇଁ ବି, ପାରାମିଲିଟାରୀ ପାଇଁ ବି, ପୁଲିସ ପାଇଁ ବି, ସମସ୍ତଙ୍କ ପାଇଁ ସେଟା ଗୋଟେ କମନ୍ ଚ୍ୟାଲେଞ୍ଜ। ଜମ୍ମୁ କାଶ୍ମୀର ପୁଲିସ ପାଇଁ ସ୍ପେଶାଲ ଚ୍ୟାଲେଞ୍ଜ ହେଉଛି ଯେ ନିଜ ସେଇଠିକାର ଲୋକ ଯେଉଁମାନେ ସେଇଠିକାର ବାସିନ୍ଦା ତାଙ୍କରି ଭିତରୁ ଫାଇଟର୍ସ। ତେଣୁ ନିଜ ପାଣି ଭିତରେ ମୁଁ ସବୁବେଳେ କହେ, ଗୋଟେ ଆନାଲୋଜି ଦିଏ ଯେ କୁମ୍ଭୀରମାନଙ୍କ ସାଙ୍ଗରେ ରହି କୁମ୍ଭୀରମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା, ସେ ଚ୍ୟାଲେଞ୍ଜ ଜମ୍ମୁ କାଶ୍ମୀର ପୁଲିସର। ଦ୍ୱିତୀୟ ହେଉଛି ଯେ ସନ୍ତ୍ରାସବାଦ ବିରୁଦ୍ଧରେ ଯେଉଁ ଯୁଦ୍ଧ ହେଉଛି ସେ ଯୁଦ୍ଧଟା କେବଳ ଗନ୍ ୱେଲ୍ଡିଂ ଟେରରିଷ୍ଟସ୍ ନୁହନ୍ତି, ତା ଭିତରେ ପେନ୍ ୱେଲ୍ଡିଂ ଟେରରିଷ୍ଟସ୍ ବି ଅଛନ୍ତି। ତାମାନେ ଖାଲି ଯେଉଁମାନେ ବନ୍ଧୁକ ଧରିକି ଯୁଦ୍ଧ କରୁଛନ୍ତି ସେମାନେ ସନ୍ତ୍ରାସବାଦ ତା ନୁହେଁ, ତାଙ୍କୁ ସପୋର୍ଟ କରୁଥିବା ଲୋକ, ତାଙ୍କୁ ଲଜିଷ୍ଟିକ୍ସ ଯୋଗାଉଥିବା ଲୋକ, ତାଙ୍କୁ ଫାଇନାନ୍ସିଂ କରୁଥିବା ଲୋକ, ତାଙ୍କୁ ଆଇଡ଼ିଓଲୋଜିକାଲି ମୋଟିଭେଟ୍ କରିକି ତାଙ୍କୁ ଗ୍ଲୋରିଫାଏ କରୁଥିବା ଲୋକ, ତାଙ୍କୁ ରିକ୍ରୁଟମେଣ୍ଟରେ ସାହାଯ୍ୟ କରୁଥିବା ଲୋକ, ସେମାନଙ୍କ ବିରୁଦ୍ଧରେ ବି ଯୁଦ୍ଧ କରିବାକୁ ପଡ଼ିବ। ଆଉ ସେ ଯୁଦ୍ଧ କେବଳ ଜମ୍ମୁ କାଶ୍ମୀର ପୁଲିସ କରିବ। ଏବଂ ଟେରର ଇକୋସିଷ୍ଟମର ଯେଉଁ ଫାଇଟ୍, ସେ ଫାଇଟ୍ର ଚ୍ୟାଲେଞ୍ଜ ଜମ୍ମୁ କାଶ୍ମୀର ପୁଲିସର।
ସାର୍ ଦେଖନ୍ତୁ, 370 ଧାରା ଉଚ୍ଛେଦ ହେଲା ପରେ ବର୍ତ୍ତମାନ ବି ମିଲିଟାଣ୍ଟ ମାନେ ଆସୁଛନ୍ତି, ପୂର୍ବ ଭଳି ବି ରକ୍ତପାତ ହେଉଛି। ଆଉ କେଉଁ ଭଳି ପଦକ୍ଷେପ ନିଆଯିବା ଦରକାର ଆପଣଙ୍କ ମତରେ କ'ଣ କହିବେ?
ବାହାରୁ ବସିଥିବା ଲୋକ, ଓଡ଼ିଶାରେ ବସିଥିବା ବ୍ୟକ୍ତି ବା ଭାରତରେ ଆଉ କେଉଁ ଜାଗାରେ ବସିଥିବା ବ୍ୟକ୍ତି ଯେତେବେଳେ ଜମ୍ମୁ କାଶ୍ମୀରକୁ ଦେଖୁଛି, ନ୍ୟୁଜ୍ରେ ପଢ଼ୁଛି, ସେ ଟେରରିଷ୍ଟ ଇନସିଡେଣ୍ଟ ବା ଇଭେଣ୍ଟକୁ ଦେଖିକିରି ସେ ଭାବୁଛି ଯେ ମାନେ ତାଙ୍କର ଯେଉଁ ଇମ୍ପ୍ରେସନ୍, ଟେରରିଜିମ୍ କେତିକି କମ୍ ହେଇଛି, କେତିକି ବଢ଼ିଛି। ପ୍ରକୃତରେ ଟେରରିଜିମ୍ର ମାପକାଠି, ଟେମ୍ପରେଚରକୁ ମାପିବା ପାଇଁ ହେଲେ, ଜାଣିବା ପାଇଁ ହେଲେ କେତେ ଗୁଡ଼ାଏ କି ଇଣ୍ଡିକେଟର୍ସ ଅଛି। ଦେଖନ୍ତୁ ଆଜ୍ଞା, ଗୋଟେ ମାପକାଠି ହେଉଛି ଯେ ଟେରରିଷ୍ଟମାନଙ୍କର ନମ୍ବର, ଆଉ ଗୋଟେ ମାପକାଠି ହେଉଛି ଯେ ଟେରରିଷ୍ଟ ଇନିସିଏଟେଡ୍ ଇନସିଡେଣ୍ଟସ୍, ତାଙ୍କର ଆଟାକ୍ସ କେତେ, ସିଭିଲ ଲୋକ କେତେ ମରିଛନ୍ତି, ପୋଲିସ ବାଲା, ସିକ୍ୟୁରିଟି ଫୋର୍ସ କେତେ ଶହୀଦ ହେଉଛନ୍ତି। ଆଉ ଗୋଟେ ବହୁତ ବଡ଼, ସେମାନେ ସାଧାରଣ ଲୋକଙ୍କୁ, ତନ୍ତ୍ରକୁ କେତେ ଭୟଭୀତ କରି ନିଜର, ସେ ଗୋଟେ ହିନ୍ଦୀରେ ଶବ୍ଦ ଅଛି ଦବଦବା, ନିଜର ହୁକୁମକୁ ଜାରି କରିପାରୁଛନ୍ତି। କେତେ ଗୁଡ଼ାଏ ଏମିତି ଜିନିଷ ଅଛି ଯାହାର ମାପ ସହଜ ନୁହେଁ। ତେଣୁ ସେଇଠି ରହିଥିବା ଲୋକ ଆଜି ସେଟାକୁ ସେ ଜାଣିପାରିବ ଯେ ଟେରରର ପ୍ରକୋପଟା କେମିତିଆ। ସବୁ ଆଙ୍ଗେଲରୁ ଯଦି ଦେଖିବେ ଆପଣ ଷ୍ଟାଟିଷ୍ଟିକ୍ସ ଅନୁସାରେ, ତାହେଲେ ଯଦି କ୍ଲୋଜଲି କିଏ ଅବଜର୍ଭ କରୁଛି, ତାହେଲେ ସେ ଜାଣିପାରିବ ଯେ ସେ ଡିଫରେନ୍ସଟା କ'ଣ। ଯେଉଁ ଯେଉଁ ସବୁ ମାପକାଠି କହିଲି, ସବୁ ମାପକାଠି ଅନୁସାରେ 80ରୁ 90% ଚେଞ୍ଜେସ୍ ଅଛି ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଜାମ୍ମୁ କାଶ୍ମୀରରେ ଟେରରିଜମକୁ ମାପିବା ପାଇଁ ଗୋଟେ ବହୁତ ବଡ଼ ଜିନିଷ ହେଉଛି ଯେ ବର୍ଷରେ କେତେ ଦିନ ଆପଣଙ୍କର ବନ୍ଦ ହଡ଼ତାଲ। ସେଠି ହଡ଼ତାଲ ପାଣି ବିଜୁଳି ପାଇଁ ହୁଏନି, ସେଠି ହଡ଼ତାଲ ପାକିସ୍ତାନରୁ କଲ୍ ଆସେ, ତାଙ୍କର ଯେଉଁ ସେପାରେଟିଷ୍ଟ ଆଉଟଫିଟ୍ସ ଅଛନ୍ତି, ହୁରିୟତ, ଜମ୍ମୁ କାଶ୍ମୀର ଲିବରେସନ୍ ଫ୍ରଣ୍ଟ, ଜମାତେ ଇସଲାମୀ, ତେହରିକେ ହୁରିୟତ, ତାଙ୍କର ସେ କଲ୍ଟାକୁ ସେମାନେ ଜାମ୍ମୁ କାଶ୍ମୀରରେ ଲୋକମାନଙ୍କ ଉପରେ ତାକୁ ଫୋର୍ସ କରିବା, ବନ୍ଦ କରିବା ପାଇଁ ଯେଉଁ ତାକତ ରଖୁଛନ୍ତି, ସେ କେତେ ଦିନ ବନ୍ଦ ହେଉଛି, ସ୍କୁଲ କଲେଜ କେତେ ଦିନ ବନ୍ଦ ହେଇଛି, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ କେତେ ବନ୍ଦ ହେଉଛି, ଲୋକ ଡରିକିରି କେତେ ତାଙ୍କ କଥା ମାନିକିରି ଦୋକାନରେ ତାଲା ପକାଉଛନ୍ତି, ସେଟା ପେଟ ଉପରେ ଲାତ ପଡ଼ିଲେ ଲାତ ପଡ଼ୁ ପଛକେ। ସେମିତିଆ ଜିନିଷକୁ ଯେତେବେଳେ ଆପଣ ମାପିବେ, ସେତେବେଳେ ଆପଣ ଜାଣିବେ ଯେ ମୋ ପାଖରେ ଷ୍ଟାଟିଷ୍ଟିକ୍ସ ନାହିଁ ଏଇନେ, କିନ୍ତୁ ଗୋଟେ ମୋଟା ମୋଟା ଧାରଣା ଦେବି ମୁଁ ଆପଣଙ୍କୁ। 2019 ପୂର୍ବରୁ, 370 ପୂର୍ବରୁ ଧରନ୍ତୁ ହଡ଼ତାଲ ଆଉ ବନ୍ଦରେ କମ୍ ସେ କମ୍ 365 ଦିନରୁ 200 ଦିନ ବନ୍ଦ ରହୁଥିଲା, ବୁଝିଲେ କି? ସେଟା ସାଧାରଣ କଥା। ଏବେ ଗତ 3 ବର୍ଷର ହେଲାଣି ଗୋଟିଏ ଦିନ ବି ବନ୍ଦ ହେଇନି। ସେଠୁ ଡାକରା ପଡ଼ିଲେ ବି ଗୋଟିଏ ଦିନ ଜାମ୍ମୁ କାଶ୍ମୀର ବନ୍ଦ ହେଉନି। ସାଧାରଣ ଭାବରେ 2016, 17, 18 ମସିହାରେ ପୁଲିସ ବାଲା ଆଉ CRPF ମିଶିକିରି ବର୍ଷକୁ ନିଶ୍ଚୟ 50-60 ଶହୀଦ ହେଉଥିଲେ ଏଇ ଲ ଆଣ୍ଡ ଅର୍ଡ଼ରରେ। ମୁଁ ଟେରର ଆଟାକ୍ ଉପରେ କହୁନି, ସେଟା ଅଲଗା ଖାତା। ଖାଲି ଲ ଆଣ୍ଡ ଅର୍ଡ଼ର, ପଥର ଫୋପଡ଼ା ହେବ, ପଥର ବାଲାଙ୍କୁ ଅଟକା ହେବ। ସେଠି ପଥର ଫୋପଡ଼ା ମୁଁ ଯେମିତି କହିଲି ବିଜୁଳି ପାଣି ପାଇଁ ନୁହେଁ, ସେଠି ହେଉଛି ଟେରରିଷ୍ଟ ଡ୍ରିଭେନ୍। ଗୋଟିଏ ଲୋକ, ଗୋଟିଏ CRPF କି ଗୋଟିଏ ପୋଲିସ କର୍ମୀର ଜୀବନ ଯାଇନି ଗତ 3 ବର୍ଷ ହେଲାଣି, ଜିରୋ। ଲୋକ କମ୍ ସେ କମ୍ ବର୍ଷରେ ପୁଣି ସେ ବି ପ୍ରାୟ 60, 70, 80 ମରୁଥିଲେ, 150, 200 ଇଞ୍ଜୋର୍ଡ଼ ହେଉଥିଲେ, ଗୋଟିଏ ଲୋକ ବି ମରିନି। ତେଣୁ ସେ ଜିନିଷଟା ସେଠି ରହୁଥିବାର ଲୋକଟା ବୁଝୁଛି ଯେ ଟେରରର ପ୍ରକୋପଟା କେତେ କମ୍ ହେଇଛି। ସ୍କୁଲ କଲେଜ ଖୋଲୁଛି, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଚାଲିଛି, ସାଧାରଣ ଜୀବନଯାପନ ଚାଲିଛି। କିଏ କେଉଁଠି କାହାକୁ କ'ଣ କଲ୍ କଲା, ଥ୍ରେଟ୍ କଲା, କିଏ ପଚାରିବା ପାକିସ୍ତାନ କଲେ ତା ବାଟରେ କିଏ ଜାଣିବାକୁ ନାହିଁ। ଜାମ୍ମୁ କାଶ୍ମୀରରେ ରହୁଥିବା ଲୋକ, ଶ୍ରୀନଗରରେ ରହୁଥିବା ଲୋକ, ବାରାମୁଳାରେ ରହୁଥିବା ଲୋକ, ଉଡ଼ିରେ ରହୁଥିବା ଲୋକ, ଅନନ୍ତନାଗରେ ରହୁଥିବା ଲୋକ, ସେ ବିଜନେସ୍ ଖୋଲୁଛି, ତା ଦୋକାନ ବଜାର ଚାଲିଛି। ଏଇଟା ହେଉଛି ଗୋଟେ ବାଟ। ଯେଉଁ ଟେଲିଭିଜନରେ ଦେଖୁଥିବା ଯେଉଁ ଜିନିଷ, ଯେମିତି ବମ୍ ଫୁଟିଲା, ଏ ହେଲା, ସେ ହେଲା, ସେମିତିଆ ଷ୍ଟାଟିଷ୍ଟିକ୍ସରେ ବି ବହୁତ ଫରକ ପଡ଼ିଛି। ଟେରରିଷ୍ଟମାନଙ୍କର ସଂଖ୍ୟା 1996ରେ 5000 ଥିଲା, ଏବେ ଗଣିକିରି 30-40ରୁ ବେଶୀ ନୁହନ୍ତି। ସବୁଠୁ ବଡ଼ ଜିନିଷ କ'ଣ କହିବି ଆପଣଙ୍କୁ ହେଉଛି, ପ୍ରତ୍ୟେକ ବର୍ଷ ପ୍ରାୟ ପଛ 4-5 ବର୍ଷ ହେଲାଣି, ତାଠୁ ବି ଟିକେ ବେଶୀ ହେବ, ବର୍ଷକୁ ପ୍ରାୟ 150 ପିଲା, ଆମର ନିଜ ପିଲା, ସେମାନେ ରିକ୍ରୁଟମେଣ୍ଟ ହେଉଥିଲେ, ସେମାନେ ଏନକାଉଣ୍ଟରରେ ମରୁଥିଲେ, ପୁଣି 150 ଲୋକ ବର୍ଷକୁ। ଏଥରକ ଲାଷ୍ଟ ବର୍ଷ ମାନେ 2023ରେ ଜମା 19 ଜଣ ପିଲା ଟେରରିଜିମରେ ଭର୍ତ୍ତି ହେଇଛନ୍ତି। ରିକ୍ରୁଟ ତାକୁ ଲୋକ ମିଳୁନାହାନ୍ତି ଭର୍ତ୍ତି ହେବା ପାଇଁ। କେମିତି ଆପଣ କହିବେ ବଦଳିନି ବୋଲି? ବହୁତ
ସାର୍, ଜାମ୍ମୁ କାଶ୍ମୀରର ପୋଲିସ ମୁଖିଆ ଭାବେ ପୋଲିସଙ୍କର ସୁରକ୍ଷା ଆପଣଙ୍କ ଦାୟିତ୍ୱ।
ଯେ ଯେଉଁଭଳି ଭାବରେ ସେଠି ଜମ୍ମୁ କାଶ୍ମୀର ଆମେ ଯାହା ଦୂରରୁ ଦେଖୁଛୁ କି ଟିଭିରୁ ଦେଖୁଛୁ ଯେ ପୋଲିସର ସୁରକ୍ଷା ପ୍ରତି ଏବଂ ଆପଣ ଦାୟିତ୍ୱକୁ ଆସିବା ପରେ କ'ଣ ନୂଆ ପରିବର୍ତ୍ତନ କରିଛନ୍ତି, ଆଉ ଆପଣଙ୍କ ଡିପାର୍ଟମେଣ୍ଟର ଯେଉଁ ପୋଲିସମାନେ ଅଛନ୍ତି ଯେଉଁଭଳି ଭାବେ ଆତଙ୍କବାଦୀଙ୍କ ସହିତ ଲଢ଼ିବା ପାଇଁ ତାଙ୍କ ମନରେ ଉତ୍ସାହ ଏବଂ ତାଙ୍କର ବି ସୁରକ୍ଷା ଯେଉଁ ପାଇଁ କ'ଣ ଆପଣଙ୍କର ସ୍ୱତନ୍ତ୍ର ବାର୍ତ୍ତା କ'ଣ ଅଛି ସାର୍?
ଦେଖନ୍ତୁ ଆଜ୍ଞା, ଆମର ସବୁଠୁ ବଡ଼ ଷ୍ଟ୍ରାଟେଜି ହେଉଛି ଯେ 2019 370 ହଟିଲା ପରେ ଭାରତ ସରକାରଙ୍କର ନିର୍ଦ୍ଦେଶରେ, ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶରେ ଗୋଟେ ବଡ଼ ଷ୍ଟ୍ରାଟେଜିରେ ହେଲା ଯେ ଆମେ ଆଗରୁ ଖାଲି ତାକୁ ଆମେ ସେଠି ଆମ ଭାଷାରେ କହୁ କାଇନେଟିକ୍ ଅପରେସନ୍ସ, ଟେରରିଷ୍ଟ ଯିଏ ଧରିଛି ବନ୍ଧୁକ ତାକୁ ଆମେ ମାରୁଥିଲୁ। ଆମେ ସେଟାକୁ ଢିଲା ଛାଡ଼ିଲୁନି। ତାଙ୍କ ଭିତରେ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା, seek and destroy, cordon and search ଅପରେସନରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜବରଦସ୍ତ ରହିଛି, ଏବେ ବି ରହିଛି। ତା ସାଙ୍ଗରେ ଆମେ ଷ୍ଟ୍ରାଟେଜି ବଦଳେଇଲୁ, ଇକୋସିଷ୍ଟମ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲୁ। ଇନଭେଷ୍ଟିଗେସନ୍ UAPAରେ, ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ, ଯେଉଁଟା ଆମର ଆଣ୍ଟି ଟେରର ଲର ମେନ୍ ମାନେ ନିୟମ କାନୁନ, ସେଇଟାର ଫୋର୍ସଫୁଲ୍ ଇମ୍ପ୍ଲିମେଣ୍ଟେସନ୍। ସେଥିରେ ଆମେ ଟେରରିଷ୍ଟ ଫାଇନାନ୍ସିଂ, ତାଙ୍କୁ ଯେଉଁ ପଇସା ଆସୁଥିଲା ହଜାର ବାଟରେ ତାଙ୍କୁ ପଇସା ଆସୁଥିଲା, ଭିତରର ପଇସା ଭିତରୁ ଜେନେରେଟ୍ ହେଉଥିଲା, ବାହାରୁ ଆସୁଥିଲା, ସେଗୁଡ଼ା ସବୁ ଜାଗାରେ ଆମେ ତାକୁ ଠିପି ମାରିଲୁ, ତାକୁ ବନ୍ଦ କଲୁ। ରିକ୍ରୁଟମେଣ୍ଟକୁ ଖାଲି ରିକ୍ରୁଟମେଣ୍ଟ କାହା କେଉଁ ଗାଁରେ ଯଦି ପିଲା ତାଙ୍କ ସାଙ୍ଗରେ ଭର୍ତ୍ତି ହେଲା, ସେଟାକୁ ଆମେ ଘୋଷଣା କଲୁ ଯେ ଏଟା ଗୋଟେ ଟେରରିଷ୍ଟ ଆକ୍ଟ ହେଲା। ସେ କେଉଁଠିକି ଯାଉଥିଲା, ସେ କାହା ସ୍କୁଲରେ ପଢ଼ୁଥିଲା, କେଉଁ ମସଜିଦକୁ ଯାଉଥିଲା, କିଏ ତାକୁ ବର୍ଗିଲା, କିଏ ତାକୁ ବନ୍ଧୁକ ଦେଲା, ବନ୍ଧୁକ ଦେଲା ବାଲାକୁ ତାକୁ ତା ପଛରେ ପଡ଼, ତାକୁ ଗାଡ଼ିରେ କିଏ ଆଣିଥିଲା ତା ପଛରେ ପଡ଼। ତେଣୁ ଗୋଟେ ଇକୋସିଷ୍ଟମ୍ ପଛରେ ସେଠି କିଛି ମିଡ଼ିଆ ଲୋକ, ସେଠି କିଛି ଆଡ଼ଭୋକେଟ୍ସ, ସେଠି କିଛି ରିଲିଜିୟସ୍ କ୍ଲରିକ୍ସ, ଯେଉଁମାନେ ସବୁ ଏଗୁଡ଼ାକୁ ଗୁଣ୍ଡା ପାଲଟିକିରି ସେମାନେ ସେଠି କବ୍ଜା କରି ରଖିଥିଲେ, ଆଉ ଗୋଟେ ମାହୋଲ ବନେଇଥିଲେ, ଗୋଟେ ନାରେଟିଭ୍ ବନେଇଥିଲେ ଜମ୍ମୁ କାଶ୍ମୀର ଯେପର୍ଯ୍ୟନ୍ତ ଭାରତ ସାଙ୍ଗରେ ରହିଛି ସେଠି କିଛି ଭଲ ହେବନି। ମିଛ, ପୁରା ମିଛ। ପାକିସ୍ତାନ ଆମର ବଜେଟ୍ ସେଠି 1,20,000 କୋଟି ଟଙ୍କା ଭାରତର, ତାଙ୍କର 5 କୋଟି ଟଙ୍କା। ସେମାନେ ହସ୍ପିଟାଲ ସେମାନେ ତିଆରି କରୁନାହାନ୍ତି, ବିଜୁଳି ସେମାନେ ଦେଉନାହାନ୍ତି, ସଡ଼କ ସେମାନେ ଦେଉନାହାନ୍ତି, ସ୍କୁଲ ସେମାନେ ଚଲାଉଛନ୍ତି ଭାରତ ସରକାର। କିନ୍ତୁ ପାକିସ୍ତାନର କେମିତି ସେଠି ନାରେଟିଭ୍ ଚାଲିଥିଲା? କାହିଁକି ନା କିଛି ଲୋକ ଡରେଇକିରି ବନ୍ଧୁ ପ୍ରତ୍ୟେକ ବର୍ଷ 2ଟା ସାମ୍ବାଦିକକୁ ମାରିଦେବେ, 2ଟା ଆଡ଼ଭୋକେଟକୁ ମାରିଦେବେ, 2ଟା ଇମାମ କି ଖତିବକୁ ମାରିଦେବେ, ବାକି ସମସ୍ତେ ମୁହଁରେ ତାଲା। ତେଣୁ ଯେତେବେଳେ ସମସ୍ତେ ମୋତେ ପଚାରନ୍ତି ବେଳେବେଳେ ଯେ କିଏ କାହାକୁ ଡରେଇକି ରଖିଛି, ଆମେ ଜମା ଡରେଇନୁ। ସେମାନେ ତାଙ୍କ ବନ୍ଧୁକ ଉପରେ କୌଣସି ନିୟନ୍ତ୍ରଣ ନାହିଁ, ଆମ ବନ୍ଧୁକ ଉପରେ 50 କୋଶ୍ଚିନ୍ ଆମେ କାନୁନ ଭିତରେ, ସେମାନେ ନୁହନ୍ତି। ତେଣୁ ସେଇମାନେ ଏଇଭଳିଆ ଯେଉଁ ଡରଟାକୁ ପକେଇଥିଲେ ସମସ୍ତଙ୍କ ଭିତରେ, ସେ ଡରଟାକୁ କାଟିବାକୁ ଚେଷ୍ଟା କଲୁ ଆମେ। ତେଣୁ ସେଟା ଯେତେବେଳେ କଟିଲା, ତେଣୁ ଦେଖନ୍ତୁ ଆଜ୍ଞା, ତାଙ୍କର କାପାବିଲିଟି ନାହିଁ ଯେ ସମସ୍ତଙ୍କୁ ମାରିଦେବେ। ସେମାନଙ୍କ ପାଖରେ 4ଟା ବନ୍ଧୁକ ଅଛି। ସେମାନେ ଯଦି ଭାବୁଛନ୍ତି ବାହାର ସେଥିରେ ସେଇ ଯେଉଁ 4 ଜଣ ବନ୍ଧୁକୁ ଧରିକି ଯେଉଁମାନେ ନାଚୁଥିଲେ, ସେଇମାନଙ୍କ ପରକୁ କାଟିବାକୁ ଚେଷ୍ଟା କରୁଛୁ। ଆଉ ସେଥିରେ ଆମେ ବହୁତ ସଫଳ ହେଇଛୁ। ତେଣୁ ସେଇଠି ରହିଥିବାର ଲୋକ ସେ ଜାଣୁଛି ଯେ ସେ କେଉଁଠି କାହାକୁ 2 3 ଜଣ 4 ଜଣଙ୍କୁ ମାରୁଛି। କାହିଁକିନା ଦେଖନ୍ତୁ ଆଜ୍ଞା, ଆଜିର ଦିନରେ ଲୋକାଲ ଟେରରିଷ୍ଟଙ୍କର ସଂଖ୍ୟା ପ୍ରଥମ ଥର ପାଇଁ କମ୍, ବାହାର ଟେରରିଷ୍ଟମାନଙ୍କ ସଂଖ୍ୟା ବେଶୀ। ମାନେ ତାମାନେ ପ୍ରୋବ୍ଲେମଟା ଏକ୍ସଟର୍ନାଲ। ପାକିସ୍ତାନ ଲୁଚେଇଲେ କ'ଣ ହେବ? ତେଣୁ ସେମାନେ ଲୁଚିବାକୁ ଚାହୁଁଛନ୍ତି ଏଇଟା ତାଙ୍କ ଭିତରେ ଲୋକାଲ ଲୋକ କାଶ୍ମୀରୀ ବାଲା ଜମା ନୁହେଁ। ସେ ଏ ଯେଉଁ ମିଛ ଗୁଡ଼ାକୁ ଯେଉଁ ଲୁଚା ହେଇଥିଲା ଆଜ୍ଞା, ସେ ସାମ୍ବାଦିକମାନେ ଅଛନ୍ତି, 2 ଜଣ ସାମ୍ବାଦିକ 250 ସାମ୍ବାଦିକଙ୍କ ଉପରେ, ଯେମିତି କ୍ଲାସ୍ ରୁମ୍ରେ ଗୁଣ୍ଡା ଅଛନ୍ତି, bullies in the classroom. So there are two bullies in the classroom and the entire classroom of say 60 children are silent. That doesn't mean that they don't represent the whole. ତେଣୁ ସେ 2 ଜଣ ବୁଲିଙ୍କୁ କାନରୁ ଧରିକି ବାହାରକୁ ଫୋପାଡ଼ି ଦେବାର ଥିଲା, ଫୋପାଡ଼ା ହେଉନଥିଲା ସେମାନଙ୍କୁ, ସେଇମାନଙ୍କୁ କାନରୁ ବାହାର କରି ଫୋପାଡ଼ି ଦେଲୁ। ଜେଲରେ ଅଛନ୍ତି ଯେଉଁ 5 3%, 5% ଉତ୍ପାତ ହେଉଥିଲେ। ତେଣୁ ଆଜ୍ଞା, ଟେରର ଇକୋସିଷ୍ଟମ୍ ଉପରେ ଯେଉଁ କାମ ହେଲା, ସେଟା ଗୋଟେ ନୂଆ ବାଟ, ସେଇଥିରେ ଫରକ।
ସାର୍, ଜମ୍ମୁ କାଶ୍ମୀର ଭଳି ଗୋଟେ ଆମେ ଯାହା ଦୂରରୁ ଦେଖୁଛୁ, ଜମ୍ମୁ କାଶ୍ମୀର ଆମକୁ ଲାଗେ ଯେ ବହୁତ ସମ୍ବେଦନଶୀଳ ଏବଂ ବିପଦପୂର୍ଣ୍ଣ ରାଜ୍ୟ।
ତେଣୁ ସେଇ ଜମ୍ମୁ କାଶ୍ମୀର ଭଳି ରାଜ୍ୟରେ ଆପଣ ଯେତେବେଳେ ପୋଲିସ ମହାନିର୍ଦ୍ଦେଶକ ପଦବୀରେ ଅବସ୍ଥାପିତ ହେଲେ, ପରିବାରର ପ୍ରତିକ୍ରିୟା କ'ଣ ଥିଲା? କ'ଣ କହିଲେ ପରିବାର ଲୋକେ?
ଦେଖନ୍ତୁ ଆଜ୍ଞା, ଏଥିରେ ଏଇଟା ଗୋଟେ ଦୃଷ୍ଟିରୁ ସରଳ ପ୍ରଶ୍ନ। ନିଶ୍ଚୟ ଗର୍ବର କଥା, ଖୁସିର କଥା। ତେଣୁ ବାପା, ଭାଇ, ଭଉଣୀ, ଭିଣେଇ, ଅନ୍ୟାନ୍ୟ ସମ୍ପର୍କୀୟ ସମସ୍ତେ ନିଶ୍ଚୟ ଏଥିରେ ଆନନ୍ଦିତ ଆଉ ଗର୍ବିତ। ଆଉ କିଛି ପଦବୀ ସହିତ କିଛି ରେସ୍ପନ୍ସିବିଲିଟି ଥାଏ। ଜମ୍ମୁ କାଶ୍ମୀର ଗୋଟେ ନ୍ୟାସନାଲ୍ ସିକ୍ୟୁରିଟି ଚ୍ୟାଲେଞ୍ଜ ଯୋଗୁଁ ସେଇଥିରେ ଇନଭଲ୍ଭ ଥିବା ସମସ୍ତ ସିକ୍ୟୁରିଟି ଲିଡର୍ସଙ୍କର ଗୋଟେ ଅଲଗା ପ୍ରକାରର ଗୋଟେ ଏକ୍ସପେକ୍ଟେସନ୍ କଣ୍ଟ୍ରିର। ତେଣୁ ସେଇ ଅନୁସାରେ ଆପଣ ଆଜି ବୋଧେ ମୋତେ ଇଣ୍ଟରଭ୍ୟୁ କରୁଛନ୍ତି ସେ କାରଣରୁ। ତେଣୁ ନିଶ୍ଚୟ ଯେତେବେଳେ ଗୋଟେ ଲିଡରସିପ୍ ପୋଜିସନରେ ଜଣକୁ ସ୍ଥାପନା କରାହେଉଛି, ଖୁସିର କଥା ଆଉ ଗର୍ବର କଥା। ଏଥିରେ ନିଶ୍ଚୟ ସମସ୍ତେ ଘରେ ଖୁସି ଥିଲେ।